ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପାଟିରୁ ଲାଳ ଗଳୁଛି। ଦହିବରା, ରସଗୋଲା, ନଡ଼ୁ, ଛେନାପୋଡ଼, ଦୋକାନ ବି ଭିଡ଼। କ'ଣ ଖାଇବା? Hi friends, welcome to our YouTube channel, ଯାହାର ନାଁ ହେଉଛି ଡମଣି ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଘଟଗାଁ ମା ତାରିଣୀ ମନ୍ଦିରକୁ। ବର୍ତ୍ତମାନ ହେଇଛି 5:30। ଆପଣମାନେ ଦେଖିପାରୁଥିବେ ହେଉଛନ୍ତି ଆମ ଏଇ ଆଙ୍କରି ଆଇଡ଼ିଆ। ଏ ଆମର ବଡ଼ ଭାଇ ରୁଲିଆ ଭାଇ ଆମର। ଇଏ ମାନେ ହଠାତ୍ ପ୍ରୋଗ୍ରାମ କଲେ।
ଆଉ 2-3 ଘଣ୍ଟା ପରେ ପହଞ୍ଚିକି ସେ ଦର୍ଶନ କରିବୁ, ଠାକୁର ଦର୍ଶନ କରିବୁ।
ପହଞ୍ଚିବୁ।
ଦର୍ଶନ ପରେ ଆପଣଙ୍କୁ ଦେଖେଇବୁ ବିଭିନ୍ନ ବିଭିନ୍ନ ଜାଗାର ନୂଆ ନୂଆ ଜାଗା ଦେଖେଇବୁ।
ଭଲ ଭଲ ଜାଗା ସେପଟେ କେଉଁଝର ଏରିଆରେ କ'ଣ କେମିତି ଜାଗା ସବୁ ଭଲ ଭଲ ଦେଖିବୁ। ପହଞ୍ଚିକି ଆପଣଙ୍କୁ ଭିଡ଼ିଓରେ ଜଣାଇବୁ। ଜୟ ମା ତାରିଣୀ।
କାନପୁର, କାନପୁର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୈରୀ ଷ୍ଟେସନ ପାଖରେ ଅଛୁ। ଆଉ ବୈରୀ ଷ୍ଟେସନ 40 ମିନିଟ୍ ହେଇଗଲାଣି, 2ଟା ଟ୍ରେନ୍ ଗଲାଣି। ବହୁତ ସମୟ ଅପେକ୍ଷା ହେଲାଣି। ପୁରା ଗରମରେ ଆଉ ବସି ହେଉନି। ଖରା ବି ଆସିବାର ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ।
ମାଳିକାରେ ଲେଖା ଅଛି ଯୋଉ ବୈରୀ ଷ୍ଟେସନ, ସେଇଠି ଆମେ ଠିଆ ହେଇଛୁ ବର୍ତ୍ତମାନ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଭାଇ ଆମର ଭୋଗରାଗ କିଣୁଛନ୍ତି କେଉଁଝର ମନ୍ଦିର ପାଖାପାଖି।
ଭୋଗ ରେଡି।
ଦେଖ ଦେଖ, ଆମର ଗାଡ଼ି ସେପଟେ ପାର୍କ ହେଇଛି। ଏ ଦେଖନ୍ତୁ, ଭୋଗ କିଣା ହେଇଗଲା। ହଁ, ସେଲ୍ଫି ନେଉଛନ୍ତି ଭାଇ ଆମର, ସେଲ୍ଫି ନେଉଛନ୍ତି।
ଅଲଗା ଅଲଗା।
ବୁଝି ହେଲାନି କ'ଣ
675 ଟଙ୍କା, ଭାଇଙ୍କର ହେଲା 475 ଟଙ୍କା।
ଦେଖିପାରୁଥିବେ କେତେ ରେଟ୍ ସବୁ କ'ଣ।
ତୁମର ମାଇନସ୍ ହେଲା ଶାଢ଼ୀ ଗୋଟେ।
ଆମ ଝିଅ ଚେଞ୍ଜ କଲେ କି ଝାଡ଼ା ବସିଥିଲା କି?
ନା। ଭୋଗ ରେଡ଼ି, ଚାଲନ୍ତୁ ଯିବା। ଏବେ କହିହବ। ଆମ ଝିଅ ବହୁତ କାନ୍ଦୁଛି, ଡ୍ରେସ୍ରେ ବି ରହିଯାଏ। ସବୁ ଥୋଇବା, ସବୁ ଥୋଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ମନ୍ଦିର ସାମ୍ନାରେ। ଚାଲନ୍ତୁ ଭିତରକୁ ଯିବା। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ନିଷେଧ ଲେଖା ହେଇଛି, ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ। ଯାହା ଏଇଠି ବାହାରେ ଫଟୋ, ସେଲ୍ଫି, ଭିଡ଼ିଓ ଯାହା ବି କରିପାରିବେ ବାହାରେ, ଭିତରକୁ ନାହିଁ। ଭିତରକୁ ପଶିବା ପୂର୍ବରୁ ଆପଣ ପ୍ରଥମେ ଗୋଡ଼ ପାଦ ଧୋଇବେ। ଏଠି ଟ୍ୟାପ୍ ଲାଗିଛି, ପାଦ ଧୋଇବେ। ସେପଟରେ ପିଇବା ପାଇଁ ପାଣି ଅଛି। ଏପଟେ ଦେଖନ୍ତୁ ପୋଲିସ ବିଟ୍ ହାଉସ୍ ଅଛି, ପୂଜା ସାମଗ୍ରୀ ଦୋକାନ ବି ଅଛି। ପଦାରେ ବି ପୂଜା ସାମଗ୍ରୀ ଦୋକାନ ଅଛି, ଭିତରେ ବି ଅଛି, ଦେଖିପାରୁଥିବେ। ଏଇଟା ଲକର ରୁମ୍। ତ ଆମର ସାଙ୍ଗସାଥି, ଫ୍ୟାମିଲି, ପରିବାର ଯେତିକି ସବୁ ଆସିଥିଲେ ସମସ୍ତେ ଭିତରକୁ ଗଲେଣି। ମୋବାଇଲ ଆଲାଉ ନାହିଁ ବୋଲି ମୁଁ ଭିତରକୁ ଯାଇପାରିଲିନି। ସେମାନେ ଆସିଲା ପରେ ମୁଁ ଭିତରକୁ ଯିବି। ସେପଟେ ଜୋତା ଷ୍ଟାଣ୍ଡ ଅଛି। ଏଠି ଗୋଟେ ଜିନିଷ ସ୍ପେଶାଲ ଭୋଗ ମୁଁ ଦେଖିଲି, ମାଆଙ୍କ ପାଖକୁ ଆସିଲେ ମାଆଙ୍କର ଗୋଟେ ଅଲଗା ସ୍ପେଶାଲ ଭୋଗ ରାଗ କିଣିବାକୁ ପଡ଼ିବ ଏଠି, ଯେଉଁଟା ଆପଣ ବାହାରୁ ପୂଜା ସାମଗ୍ରୀ ଦୋକାନ କିଣିକି ଆଣିଲେ ହେବନି, ଏଠୁ କିଣିବାକୁ ପଡ଼ିବ। ମା ତାରିଣୀ ପ୍ରସାଦାଳୟ, ସେଠି ପ୍ରସାଦ ମିଳେ। ଫଟୋ ଷ୍ଟୁଡ଼ିଓ, ATM ସବୁ ଅଛି ଭିତରେ। ଫଟୋ ଉଠାଇବା ପାଇଁ ବି ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ପିଇବା ପାଇଁ ପାଣି କେମିତି ଗୋଟେ କଳସ ଆଉ ପଇଡ଼ କେମିତି ହେଇଛି, ଟାଙ୍କିଟେ ବଢ଼ିଆ ଲାଗୁଛି।
ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ଯେଉଁ ଲେଖା ହେଇଛି ନଡ଼ିଆ ହୁଣ୍ଡି, ତା ମାନେ ଏଇ ଯେଉଁ ଖାଲଟେ ଅଛି ରାକ୍ଷସ ମାନେ ଏଇ ଯେଉଁ ଅସୁର ହେଇଛି, ଏଇଠି ନଡ଼ିଆ ଗଳେଇଲେ ଡାଇରେକ୍ଟ ବାମୁଣ ପାଖରେ ବାହାରିବ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଖାଲ ହେଇଛି ଏଇଠି ନଡ଼ିଆ ହୁଣ୍ଡି, ଏଇଠୁ ନଡ଼ିଆ ପକେଇଲେ ଡାଇରେକ୍ଟ ବାମୁଣ ପାଖରେ ବାହାରିବ। ନନା ଆମର ଯେଉଁ ବସିଛନ୍ତି ପୂଜା କରୁଛନ୍ତି ମନ୍ଦିର ଭିତରେ, ତାଙ୍କ ପାଖରେ ବାହାରିଲେ ସେ ଠାକୁରଙ୍କ ପାଖରେ ବାଡ଼େଇବେ, ମାଆଙ୍କ ପାଖରେ ବାଡ଼େଇବେ। ପୁରା ନଡ଼ିଆ ଗଦା ବି ହୁଏ। ମୁଁ ଛୁଆବେଳେ ଥରେ ଆସିଥିଲି ଦେଖିଛି। ଯେଉଁ ମାନସିକ ଲେଖା ହେଇଛି, ମାନସିକ ଦାନ ହୁଣ୍ଡି ଡୋନେଟିୟର, ମାନେ ଯେଉଁମାନେ ମାନସିକ କରିବ କିଛି ଦାନ କରିବେ ହୁଣ୍ଡିରେ, ଆପଣ ମାନସିକ ପୁରା ହବ। ଏଭଳି ଭାବରେ ଗହଳି ଲାଗିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ପଶୁଛନ୍ତି ଆସୁଛନ୍ତି ଲୋକ, ପୁରା ଜାମ୍।
ନା ପକେଇବ ନା ମୁଁ ପକେଇଦେବି?
ଏଇଠି ବସ୍ତା ନିକି ଧନୀ ଦାଦା ଆଇଲେ। ସୁଶାନ୍ତ ବେହେରା ତାଙ୍କର ମାନସିକ ପୂରଣ କଲେ ଆଜି ମନ୍ଦିର ଆସି ମାଆଙ୍କ ପାଖରେ। ଏଇଟା ଆଉ ଟିକେ। ଫ୍ରେଣ୍ଡସ୍, ପ୍ରବଳ ମାତ୍ରାରେ ଖରା, ଗରମ, ପୁରା ପାଦ ତାତି ଯାଉଛି। ଯେହେତୁ ମନ୍ଦିର ଭିତରକୁ ପଦଲ ଯେଉଁ ସରି ଚପଲ ଜୋତା ଆଲାଉ ନାହିଁ ନା, ତ ଖାଲି ପାଦରେ ମନ୍ଦିର ଭିତରେ ଯେଉଁ ଯାଇଥିଲୁ ପୁରା ପାଦ ତାତି ଯାଉଛି, ଭିତରେ ପୁରା ଗରମ ଝାଳ। ମନ୍ଦିର ତୁରନ୍ତ ଆମକୁ ବି ଜୋରରେ ଭୋକ କଲାଣି। ଆମେ ମନ୍ଦିର ସାମ୍ନାରେ ଦେଖନ୍ତୁ, ମନ୍ଦିର ସାମ୍ନାରେ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ସାମ୍ନାରେ ଗୋଟେ ଦୋକାନ, ଏଇଠି ଆମେ ଖାଇବା ପାଇଁ ଆସିଲୁ। ସମସ୍ତେ ପଳାଇଲୁଣୁ। ପୂଜା ସମସ୍ତେ ଭଲରେ ସମସ୍ତେ କଲେ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଖାଇବା କ'ଣ ଟିକେ ଦେଖିବା। ଦେଖିପାରୁଥିବେ ପୁରା ପାଟିରୁ ଲାଳ ଗଳୁଛି। ଦହିବରା, ରସଗୋଲା, ନଡ଼ୁ, ଛେନାପୋଡ଼, ଦୋକାନ ବି ଭିଡ଼। କ'ଣ ଖାଇବା? ଯୋଉଠି ଫାଙ୍କା ମିଳୁଛି ଆଗେ ବସିଯାଅ, ନହେଲେ ସିଟ୍ ମିଳିବନି। ଭାଉଜ ବସ, ଯାଅ ଯାଅ ବସ। ଆରେ ବସ, ଆହୁରି ସିଟ୍ ଫାଙ୍କା ହବ, ବସ। ଆମର ସବୁ ବସିକି ରେଡ଼ି ହେଇଗଲେଣି। କ'ଣ ଲାଗିବ? ଦହିବରା, ଦୋସା। ଗୁଡୁଲୁ ଇଆଡ଼େ ଅନେଇଲୁ, ହେଇ ଅନା ଇଆଡ଼େ ବ୍ଲଗ୍ ଭିଡ଼ିଓରେ ଆସିବୁ। ଟାଟା କର, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ଏ ବହୁତ ଖୁସି, ବହୁତ ଖୁସି ଅଛି ଫ୍ରେଣ୍ଡସ୍। ସବୁ ଖାଇବା ପୂଜା ସବୁ ସରିଲାଣି। ବିଶ୍ୱାସ କରିବେନି, ପାଦ ପୁରା ତାତିକି ଫୋଟକା ହେଇଯାଉଛି, ଏତେ ଜୋର ପିଚୁ ମାନେ ତାତିକି ଅଛି। ଚପଲ ଜୋତା ଆମେ ସବୁ ବୋଲେରୋ ଗାଡ଼ି ଭିତରେ ଆମେ ରଖିକି ଯାଇଥିଲୁ ମନ୍ଦିର। କିଛି ଅଳ୍ପ ବାଟ, ସେତିକି ବାଟ ବି ଆମେ ଚାଲିକି ଆସିପାରିଲୁନୁ।
ଆଜି 41 ଡିଗ୍ରୀ ଖରା, 41 ଡିଗ୍ରୀ ସେଲସିୟସ।
ଦେଖିପାରୁଥିବ କେତେ ଜୋର ଖରା।
ହଁ, ଆଉଛନ୍ତି।
ଆସିନାହାନ୍ତି କେହି।
ବେଗ ଆଣିଲ ଭୋଗ ରଖା।
ସମସ୍ତେ ଦହିବରା ଖାଇଲେ,
ପେଟ ପୁରା ଥଣ୍ଡା।
କିନ୍ତୁ ଯେତେ ଦହିବରା ଆମ କଟକ ଦହିବରା ତଳେ।
ହଁ, ସେଇଟା ତ କହିହବନି।
ଅଧିକା ଖରା ହେବା ପୂର୍ବରୁ ଡେରି କରିବାନି, ଘରକୁ ପଳେଇବା ନା କ'ଣ ଯିବ?
ଗଲୁ। ପାଗଳ, ସେ ଆସିପାରିଲାନି। ଏଇ ଭୋଗଟା ସେଠି ରଖ।
ଫ୍ରେଣ୍ଡସ୍, ଘଟଗାଁ ମନ୍ଦିର, ତାରିଣୀ ମନ୍ଦିର ବୁଲିବା ସାରି ବାଟରେ ଯାଉଥିଲୁ ତ ଦେଖିଲୁ ଗୋଟେ ଗୁଣ୍ଡିଚା ଘାଗି ଜଳପ୍ରପାତ, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ସେଇଠି କ'ଣ କେମିତି ଦେଖିବା। ଏ ଗାଁ ନାଁ ହେଉଛି ହରିଚନ୍ଦନପୁର। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା ଦେଖିବା। ଧନୀ ଜଳପ୍ରପାତକୁ ଆସିଲା କିଣି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଗାମୁଛା ତ ଆଣିନେ।
ଫାଇନାଲ ଆମେ ଯୋଉ ଗୁଣ୍ଡିଚା ଘାଗି।
ଦେଖାଯାଉ। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଅଛି। ବଢ଼ିଆ ପ୍ଲେସ୍ଟା, ପୁରା ଝରଣା ପାଣି, ପୁରା ଚାଙ୍ଗା ଲାଗୁଛି।
ଆଇଲେ ଆପଣ ଗୁଣ୍ଡିଚା ଘାଗି ପାଇବେ।
ହଁ, ଘଟଗାଁ ମନ୍ଦିରଠୁ 5 କିଲୋମିଟର ଆଗକୁ ଆସିଲେ ଏଇ ଜଳପ୍ରପାତଟି ପାଇବେ। ବହୁତ ଲୋକ ଗାଧଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍।
ଗାମୁଛା ଆଣିଥିଲୁ ନା କ'ଣ, ନା ଚୁଟୁଟି ନେଇଲୁ?
ଥିଲା କେଜାଣି।
ପ୍ଲେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଝରଣା ପାଣି, ଥଣ୍ଡା ଥଣ୍ଡା ପାଣି, ତା ଦେହରେ ଯେଉଁ ପଥର, ବଢ଼ିଆ ଲାଗୁଛି ଲୁକ୍।
ଗାଧେଇଲେ ବଢିଆ ଲାଗୁଛି।
ଜଳପ୍ରପାତ ଗଭୀର କୁଣ୍ଡ ମଧ୍ୟରେ ଗାଧୋଇବା ନିଷେଧ। ଆଚ୍ଛା।
ଫୋନ ଗାମୁଛା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟି ଓଦା, ସବୁ ଓଦା। ବର୍ତ୍ତମାନ ଆମେ ଗାଧେଇ ବି ସାରିଲୁଣି ଝରଣା ଭିତରେ। ବହୁତ ମଜା ଲାଗିଲା ଖରାରେ ଗାଧେଇକି, ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଯିବା, ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ବ୍ରିଜ୍ଟି ଅଛି, ଛୋଟ ବ୍ରିଜ୍। ଦେଖନ୍ତୁ, ପୁରା ଲୁହା ଷ୍ଟିଲ୍ର ପୁରା ଝୁଲା ଟାଇପ୍ର, ପୁରା ସ୍ଲାବ୍ ଟାଇପ୍ର ପଡ଼ିଛି। ତା ସାଇଡ଼୍ରେ ଯେଉଁ ସବୁ ପଥର ସବୁ ପାଣି ଝରଣା ଆସୁଛି। ଦେଖିପାରୁଥିବେ ଲୁକ୍ଟା କେମିତି, ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ, ଚାଙ୍ଗା ଲାଗୁଛି। ଫୋନ୍ ଗଳିଲେ ଭାଇ ଗଲା ତଳେ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ଗଛ ବୁଛ ସବୁଜ, ପୁରା ଭରପୁର ଚାଙ୍ଗା ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଗାଡ଼ି ନେଇକି ପଳେଇବା, ତାଙ୍କୁ କୁହ ଗାଡ଼ି ନେଇକି ପଳେଇ ଆସିବେ ଏପଟୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ପୁରା ପାଖରେ ଦେଖାଉଛି କେମିତି ସବୁ ଝରଣା ପାଣି, ପାହାଡ଼ କେତେ ସୁନ୍ଦର ଲାଗୁଛି।